ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 4 ପ୍ରତିସମ ଚିତ୍ର ସମ୍ପର୍କରେ କିଛି ଆଲୋଚନା କରିବା। ପିଲାମାନେ, ଏଇ ଭିଡ଼ିଓଟିକୁ ଦେଖିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଭିଡ଼ିଓକୁ ଲାଇକ୍ କରିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 4 ପ୍ରତିସମ ଚିତ୍ର ସମ୍ପର୍କରେ ଆଲୋଚନା କରିବା। ତେଣୁ ପିଲାମାନେ, ଏହି ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏହି ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର। ଏହା ଏକ ବର୍ଗଚିତ୍ର। ଏହା ଏକ ବର୍ଗଚିତ୍ର। ତାହେଲେ ଏଇ ବର୍ଗଚିତ୍ରରେ ଆମେ ସମାନ ଭାଗରେ ବିଭକ୍ତ କରିବା ପାଇଁ ଏହିପରି ମଝିରେ ଗୋଟିଏ ଗୋଟିଏ ଗାର ଟାଣିଛନ୍ତି। ଲକ୍ଷ୍ୟ କର, ଏଇଠି ଗୋଟିଏ ଗାର ଟାଣିଛନ୍ତି, ଏଇଠି ଗୋଟିଏ ଗାର ଟାଣିଛନ୍ତି, ଏଠି ଗୋଟିଏ ଗାର ଟାଣିଛନ୍ତି, ଏଠି ଗୋଟିଏ ଗାର ଟାଣିଛନ୍ତି। ତାହେଲେ ଏଇ ଗାର ଗୁଡ଼ିକ ଟାଣିବା ଦ୍ୱାରା ଚିତ୍ରଟି ସମାନ ଭାଗରେ ବିଭକ୍ତ ହେଉଛି। ପ୍ରଥମେ ଲକ୍ଷ୍ୟ କର, ଏଇଠି ଗୋଟିଏ ଗାର ଟାଣିବା ଦ୍ୱାରା ଚିତ୍ରଟି ଦୁଇଟି ସମାନ ଭାଗରେ ବିଭକ୍ତ ହେଲା। ପୁଣି ଏଠି ଗୋଟିଏ ଗାର ଟାଣିବା ଦ୍ୱାରା ଚିତ୍ରଟି ଦୁଇଟି ସମାନ ଭାଗରେ ବିଭକ୍ତ ହେଲା। ପୁଣି ଏଠି ଗୋଟିଏ ଗାର ଟାଣିବା ଦ୍ୱାରା ଚିତ୍ରଟି ସମାନ ଦୁଇଟି ଭାଗରେ ବିଭକ୍ତ ହେଲା। ଏହିପରି ଗାର ଦ୍ୱାରା ଆମେ ଚିତ୍ରଟିକୁ ସମାନ ଭାଗରେ ବିଭକ୍ତ କରିପାରିଲେ, ପ୍ରତି ଭାଗ ଅନ୍ୟ ଭାଗ ସହିତ ମିଶାଇଲେ ସମାନ ହେବ। ତେଣୁ ସେଇ ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। ତାହେଲେ ପ୍ରତିସମ ଚିତ୍ର କ'ଣ ନା, ଯେଉଁ ଡଟ୍ ଗାର ବା ଯେଉଁ ଗାର ଦ୍ୱାରା କୌଣସି ଗୋଟିଏ ଚିତ୍ର ସମାନ ଦୁଇ ଭାଗରେ ବିଭକ୍ତ ହୁଏ ଏବଂ ପ୍ରତ୍ୟେକ ଭାଗ ଅନ୍ୟ ଭାଗ ସହିତ ମିଶିଯାଏ, ସେ ପ୍ରକାର ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। ଗୋଟିଏ ପଟ ଅନ୍ୟ ପଟ ସହିତ ପ୍ରତିସମ ଅଛି ବା ସମାନ ଅଛି। ତେଣୁ ବର୍ତ୍ତମାନ ଦ୍ୱିତୀୟ ଚିତ୍ରକୁ ପିଲାମାନେ ଆସ। ଏହା ଏକ ଆୟତ ଚିତ୍ର। ତାହେଲେ ଏଇ ଆୟତ ଚିତ୍ରର ସେହିପରି ଆମେ ଚାରୋଟି ଗାର ଟାଣିଛନ୍ତି, 1, 2, 3, 4। ଏଇ ଚାରୋଟି ଗାର ଟାଣିଛନ୍ତି। ଏଇ ଚାରୋଟି ଗାର ଦ୍ୱାରା ପ୍ରତ୍ୟେକ ଦୁଇ ଭାଗ ଲେଖାଏଁ ହେଇଛି। ପ୍ରତ୍ୟେକ ଚିତ୍ରଟି ସମାନ ଦୁଇ ଭାଗରେ ବିଭକ୍ତ ହେଇଛି। ଏଇ ଗାର ଦ୍ୱାରା ଚିତ୍ରଟି ସମାନ ଦୁଇ ଭାଗରେ ହେଇଛି। ପୁଣି ଏଇ ଗାର ଦ୍ୱାରା ଚିତ୍ରଟି ସମାନ ଦୁଇ ଭାଗରେ ହେଇଛି। ପୁଣି ଏଇ ଗାର ଦ୍ୱାରା ଚିତ୍ରଟି ସମାନ ଦୁଇ ଭାଗରେ ବିଭକ୍ତ ହେଇଛି। ପୁଣି ଏଇ ଗାର ଦ୍ୱାରା ଚିତ୍ରଟି ସମାନ ଦୁଇ ଭାଗରେ ବିଭକ୍ତ। ବର୍ତ୍ତମାନ ତୃତୀୟ ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ର ଏକ ତ୍ରିଭୁଜର ଚିତ୍ର। ତ୍ରିଭୁଜର ସେହିପରି ଆମେ ଏଠି ଗୋଟିଏ ଗାର ଟାଣିଲେ ଦୁଇ ଭାଗରେ ବିଭକ୍ତ ହେଲା। ପୁଣି ଏଠି ଏପଟୁ ଏମିତି ଗୋଟିଏ ଗାର ଟାଣିଲେ ଏହା ଦୁଇ ଭାଗରେ ବିଭକ୍ତ ହେଲା। ପୁଣି ଏମିତି ଗୋଟିଏ ଗାର ଟାଣିଲେ ଏହା ଦୁଇ ଭାଗରେ ବିଭକ୍ତ ହେଲା। ସେହିପରି ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ରଟି ଗୋଟିଏ ଟ୍ରାପିଜିୟମର ଚିତ୍ର। ଏଇ ଟ୍ରାପିଜିୟମ ଚିତ୍ର ତୁମେ ଉପର ଶ୍ରେଣୀ ଗଲେ ଟ୍ରାପିଜିୟମ ସମ୍ପର୍କରେ ଅନେକ ତଥ୍ୟ ଜାଣିବ। ବର୍ତ୍ତମାନ ଏଇ ଚିତ୍ରରେ ଆମେ ମଝିରୁ କେବଳ ଏମିତି ଗାରଟି ଟାଣିବା ଦ୍ୱାରା ଚିତ୍ରଟି ଦୁଇ ଭାଗରେ ବିଭକ୍ତ ହୋଇଛି। ବର୍ତ୍ତମାନ ଏଇ ଚିତ୍ରଟିକୁ ପିଲାମାନେ ଲକ୍ଷ୍ୟ କର। ଏହା ଗୋଟିଏ ତ୍ରିଭୁଜ ଚିତ୍ର। କି ପ୍ରକାର ତ୍ରିଭୁଜ ଏଇଟା? ସମକୋଣୀ ତ୍ରିଭୁଜ। ପୂର୍ବରୁ ତୁମେ ପଢ଼ିକି ଆସି ସାରିଲଣି, ସମକୋଣୀ ତ୍ରିଭୁଜ ସମ୍ପର୍କରେ ଜାଣି ସାରିଲଣି ଆବଦ୍ଧ ଚିତ୍ରରୁ। ତେଣୁ ବର୍ତ୍ତମାନ ଏହା ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ। ତେଣୁ ଏହାର ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ ହେଉଛି ଏଇଟା। ତେଣୁ ଯେଉଁ ଗାର ଦ୍ୱାରା ଚିତ୍ରଟିକୁ ଆମେ ସମାନ ଦୁଇ ଭାଗରେ ବିଭକ୍ତ କଲେ, ସେଇ ଗାରକୁ ଆମେ ପ୍ରତିସମ ଅକ୍ଷ ବା ପ୍ରତିସମ ରେଖା କହନ୍ତି। ଏଇ ଗାର ହେଉଛି ଏଇ ଚିତ୍ର ପାଇଁ ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ। ବର୍ତ୍ତମାନ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏହା ଗୋଟିଏ ବୃତ୍ତର ଚିତ୍ର। ବୃତ୍ତର କ'ଣ ବ୍ୟାସ ଦ୍ୱାରା ତାହା ସମାନ ଦୁଇ ଭାଗରେ ବିଭକ୍ତ ହୁଏ। ଏଇଟା ହେଉଛି ବୃତ୍ତର ବ୍ୟାସ, ଆବଦ୍ଧ ଚିତ୍ରରେ ପଢ଼ିଥିଲେ। ବର୍ତ୍ତମାନ ଏଇଭଳି ଆମେ ବ୍ୟାସ ଅଙ୍କନ କରିବା ଦ୍ୱାରା ଚିତ୍ରଟି ସମାନ ସମାନ ଭାଗରେ ବିଭକ୍ତ ହେଉଛି। ତେଣୁ ଏଇ ଗାର ଗୁଡ଼ିକ ହେଉଛି ବୃତ୍ତର ପ୍ରତିସମ ରେଖା। ସେହିପରି ଇଂରାଜୀର କେତେକ ଲେଟରକୁ ଲକ୍ଷ୍ୟ କର, କ୍ୟାପିଟାଲ ଲେଟର ଗୁଡ଼ିକୁ, ତାର ପ୍ରତିସମ ଅକ୍ଷ ବା ପ୍ରତିସମ ରେଖା ଆମେ ଏଠି ଦର୍ଶାଇଛନ୍ତି। ବର୍ତ୍ତମାନ ଏଇ ଚିତ୍ରକୁ ଲକ୍ଷ୍ୟ କର। ଏହା ଗୋଟିଏ ତାର ପ୍ରତିସମ। ତାହେଲେ ଇଂରାଜୀ ଅକ୍ଷର କ୍ୟାପିଟାଲ ଲେଟର ଏର ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ ହେଉଛି ଏଇଟା, ଏଇ ଗାରଟି। ବର୍ତ୍ତମାନ ଏଇ ଚିତ୍ରକୁ ଲକ୍ଷ୍ୟ କର। ଏହାର ପ୍ରତିସମ, ଇଂରାଜୀ ଅକ୍ଷର ଇର ପ୍ରତିସମ ରେଖା ହେଉଛି ଏଇଟା ଗୋଟିଏ। ବର୍ତ୍ତମାନ ଏଇ ଅକ୍ଷରକୁ ଲକ୍ଷ୍ୟ କର, ପ୍ରତିସମ ରେଖା ହେଉଛି ଏହାର ଦୁଇଟି। ଏଠି ଲକ୍ଷ୍ୟ କର ଏକ୍ସକୁ, ଏକ୍ସ ଅକ୍ଷରକୁ, ଏହାର ପ୍ରତିସମ ରେଖା ହେଉଛି ଦୁଇଟି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ପ୍ରତିସମ ଚିତ୍ର କ'ଣ ନା, ଯେଉଁ ଚିତ୍ରକୁ ମଝିରୁ ଗାର ଟାଣିଲେ ତାହା ସମାନ ଦୁଇ ଭାଗରେ ବିଭକ୍ତ ହୁଏ, ପ୍ରତ୍ୟେକ ଭାଗ ଅନ୍ୟ ଭାଗ ସହିତ ମିଶିଯାଏ ବା ମିଳିଯାଏ, ତାହାକୁ ପ୍ରତିସମ ରେଖା, ପ୍ରତିସମ ଚିତ୍ର କୁହାଯାଏ। ଯେଉଁ ଗାର ଦ୍ୱାରା ତାହା ସମାନ ଦୁଇ ଭାଗରେ ବିଭକ୍ତ ହେଲା, ତାହାକୁ ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ କୁହାଯାଏ। ତେଣୁ ଯେଉଁ ଚିତ୍ରରେ ପ୍ରତିସମତା ନାହିଁ, ତାହାକୁ ଆମେ ପ୍ରତିସମ ବିହୀନ ଚିତ୍ର କହିବା। ଯେଉଁ ଚିତ୍ରରେ ପ୍ରତିସମତା ନାହିଁ, ତାହାକୁ ଆମେ ପ୍ରତିସମ ବିହୀନ ଚିତ୍ର କହିବା। ତେଣୁ ପିଲାମାନେ, ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର।
କ'ଣ ଅଛି ଏଠି ଲକ୍ଷ୍ୟ କର, ପ୍ରତିସମ ଚିତ୍ର। ନା, ପ୍ରତିସମ ଚିତ୍ର ହେଲା ଏକ ଚିତ୍ରର ଠିକ୍ ମଝିରେ ଗୋଟିଏ ଗାର ଟାଣି ତାକୁ ସମାନ ଦୁଇ ଭାଗରେ ବିଭକ୍ତ କଲେ ପ୍ରତି ଭାଗ ଯଦି ଅନ୍ୟ ଭାଗ ସହିତ ମିଳିଯାଏ ବା ମିଶିଯାଏ, ତାହାକୁ ପ୍ରତିସମ ଚିତ୍ର କୁହାଯାଏ। ଯେଉଁ ରେଖା ଦ୍ୱାରା ବା ଯେଉଁ ଗାର ଦ୍ୱାରା ଚିତ୍ରଟି ସମାନ ଭାଗରେ ବିଭକ୍ତ ହେଲା, ତାହାକୁ ପ୍ରତିସମ ଅକ୍ଷ କୁହାଯାଏ। ପ୍ରତିସମ ବିହୀନ ଆକୃତି କ'ଣ ନା, ଯେଉଁ ଆକୃତି ପ୍ରତିସମତା ନାହିଁ ତାହାକୁ ପ୍ରତିସମ ବିହୀନ ଆକୃତି କୁହାଯାଏ। ଯାହାର ପ୍ରତିସମତା ନାହିଁ ତାକୁ ପ୍ରତିସମ ବିହୀନ ଆକୃତି କୁହାଯାଏ। ତାହେଲେ ଏଇଠି ଗୋଟିଏ ତ୍ରିଭୁଜରେ ଆମେ ଏଇ ଯେଉଁ ଗାର ଗୁଡ଼ିକ ଟାଣିଛନ୍ତି, ଏଇଗୁଡ଼ିକ ହେଲା ପ୍ରତିସମ ରେଖା ବା ପ୍ରତିସମ ଅକ୍ଷ, ଆଉ ଚିତ୍ରଟିର ପ୍ରତିସମତା ଅଛି। ଅର୍ଥାତ୍ ଗୋଟେ ତ୍ରିଭୁଜର ତିନୋଟି ପ୍ରତିସମ ରେଖା ଥାଏ, ସବୁ ତ୍ରିଭୁଜରେ ନାହିଁ। ସମକୋଣୀ ତ୍ରିଭୁଜରେ କେବଳ ଗୋଟିଏ ପ୍ରତିସମ ରେଖା ଥାଏ। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏଇ ଚିତ୍ରରେ ଏଇ ଏଲ୍ ଅକ୍ଷର, ଏଇଟା ଏଲ୍ ଅକ୍ଷରରେ ଏଇଟା ପ୍ରତିସମ ରେଖା ହେଇପାରିବ ନାହିଁ, କାରଣ ଏହାର ପ୍ରତିସମତା ଅର୍ଥାତ୍ ସମାନ ଦୁଇ ଭାଗ ହେଇପାରୁନାହିଁ। ତେଣୁ ଏହାର ପ୍ରତିସମ ବିହୀନ ଆକୃତି, ଏହା ଏକ ପ୍ରତିସମ ବିହୀନ ଆକୃତି। ତାହେଲେ ବର୍ତ୍ତମାନ ଆମେ ପ୍ରତିସମ ଚିତ୍ର ସମ୍ପର୍କରେ ଅନେକ କଥା ଶିଖିଲେ। ତେଣୁ ଏଠି ଆମେ କ'ଣ ଜାଣିଲେ ନା, ଗୋଟିଏ ବର୍ଗଚିତ୍ରର ଚାରୋଟି ପ୍ରତିସମ ରେଖା ଥାଏ, ଗୋଟିଏ ଆୟତ ଚିତ୍ରର ଚାରୋଟି ପ୍ରତିସମ ରେଖା ଥାଏ, ଗୋଟିଏ ତ୍ରିଭୁଜର ତିନୋଟି ପ୍ରତିସମ ରେଖା ଥାଏ, ଗୋଟିଏ ଟ୍ରାପିଜିୟମର ଗୋଟିଏ ପ୍ରତିସମ ରେଖା ଥାଏ, ଗୋଟିଏ ସମକୋଣୀ ତ୍ରିଭୁଜର କେବଳ ଗୋଟିଏ ପ୍ରତିସମ ରେଖା ଥାଏ, ଗୋଟିଏ ବୃତ୍ତର ଅସଂଖ୍ୟ ପ୍ରତିସମ ରେଖା ଥାଏ। ଏହିପରି ଆମେ ଅନେକ ଗୁଡ଼ିଏ ପ୍ରତିସମ ରେଖା ଟାଣିପାରିବା। ସେହିପରି ଆମର ଇଂରାଜୀର କେତେକ ଅକ୍ଷରରେ ଏ ଅକ୍ଷରରେ ଗୋଟିଏ ପ୍ରତିସମ ରେଖା ଥିଲାବେଳେ ଇ ଅକ୍ଷରରେ ଗୋଟିଏ, ଏଚ୍ ଅକ୍ଷରରେ ଦୁଇଟି ପ୍ରତିସମ ରେଖା ଥାଏ, ସେଭଳି ଏକ୍ସ ଅକ୍ଷରରେ ଦୁଇଟି ପ୍ରତିସମ ରେଖା ଥାଏ। ତେଣୁ ପିଲାମାନେ, ଆଜି ଆମେ ପ୍ରତିସମ ଚିତ୍ର ସମ୍ପର୍କରେ ଅନେକ କଥା ଶିଖିଲେ। ତୁମେମାନେ ସମସ୍ତେ ଖାତାରେ, ନିଜ ନିଜ ଖାତାରେ ଏହିଭଳି ପ୍ରତିସମ ଚିତ୍ର କରି ପ୍ରତିସମ ରେଖା ଦର୍ଶାଇବ। ତେଣୁ ପିଲାମାନେ, ଆଜି ଆମେ ପ୍ରତିସମ ରେଖା ସମ୍ପର୍କରେ ଅନେକ ତଥ୍ୟ ପାଇଲେ। ତେଣୁ ତୁମେମାନେ ସମସ୍ତେ ନିଜ ନିଜର ପାଠ ଘରେ ବସି କରିବ ଏବଂ ପରବର୍ତ୍ତୀ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବ, ଲାଇକ୍ କରିବ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବ। ଧନ୍ୟବାଦ, ରହୁଛି।